ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମିଠା ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମିଠା ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 2 କପ୍ ଚାଉଳ, 10ଟା କାଜୁ, 10ଟା କିସମିସ, ଅଧ କପ୍ ଚିନି, ଅଧ କପ୍ ଘିଅ, 2ଟା ତେଜପତ୍ର, 4 ଖଣ୍ଡ ଡାଲଚିନି, 4ଟା ଗୁଜୁରାତି, 8ଟା ଲବଙ୍ଗ, 1 ଚାମଚ ମସୁରୀ, ପରିମାଣ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ଡେକ୍ଚିରେ କିମ୍ବା କୁକରରେ ଘିଅ ଦେବେ। କାଜୁକୁ ଭାଜି ଦେଇ କାଢ଼ି ଦେବେ। ସେଥିରେ ତେଜପତ୍ର, ଅଧା ଗରମ ମସଲା ଓ ମସୁରୀ ପକାଅ। ଚାଉଳକୁ ଧୋଇ ପକାଇବେ। ଚାଉଳକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜିବେ। ଚାଉଳ ଭଲ ଭାବରେ ଭାଜି ହୋଇଗଲେ ସେଥିରେ 4 କପ୍ ପାଣି ଦେଇ ଢାଙ୍କୁଣୀ ଅଧା ବନ୍ଦ କରି ରଖିବେ। ଡେକ୍ଚିରେ କଲେ 1 କପ୍ ପାଣି ବେଶୀ ଦେବେ। ସେଥିରେ କାଜୁ କିସମିସ ଦେବେ। ଭାତ ହୋଇଗଲେ ସେଥିରେ ଚିନି ଗୋଳାଇ ଦେଇ ନିଆଁରୁ ଓହ୍ଲାଇ ଦେଇ ସେଥିରେ ଢାଙ୍କୁଣୀ ବନ୍ଦ କରିଦେବେ। 5 ମିନିଟ୍ ପରେ ସେଥିରେ ବଳିଥିବା ଗରମ ମସଲା ଗୁଣ୍ଡ କରି ଛିଞ୍ଚି ଦେବେ। ତାପରେ ତାକୁ ଭଲ ଭାବରେ ଗୋଳାଇ ଦେବେ।